ହଁ, ମୋ ନାଁ ଏ ସୁଦର୍ଶନ, ପିତା ହେମନ୍ତର, ଗ୍ରାମ ଦାରୁଭଦ୍ରା। ମୁଁ ପଞ୍ଚାୟତ ସମିତିର ଆମର ଆତ୍ମାର ମୁଁ ଚେୟାରମ୍ୟାନ୍ ଅଛି। ଆମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ହରିଜନ, ସମିତି ମେମ୍ବର ହରିଜନ ମହିଳା। ଆମ ପଞ୍ଚାୟତ 2 ଦିନ ମିଟିଂ କରିଥିଲୁ। ଆମ ପଞ୍ଚାୟତ ଯେ ପ୍ରକାର ଅନକଣ୍ଟେଷ୍ଟ କରିବା ପାଇଁ ଆମର ଯୋଜନା ଚାଲିଛି। ଅନକଣ୍ଟେଷ୍ଟ କରିବା ଦ୍ୱାରା ଏ ଯେଉଁ ଗାଁ ଗଣ୍ଡାରେ ଯେଉଁ ଉତ୍ତ୍ୟକ୍ତ ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି, ମାରପିଟ ହେଉଛନ୍ତି, ଏଇ ଗଣ୍ଡଗୋଳଟା ଏ ପାଣି ସରିଗଲା ପର୍ଯ୍ୟନ୍ତ ରହୁଛି। ଯଦି ଅନକଣ୍ଟେଷ୍ଟ ହେଇଗଲେ କାହା କାହା ପାଇଁ କିଏ କିଛି ଶତ୍ରୁତା ନାହିଁ। ଏ ଯେଉଁ ହଁ।
କିମ୍ବା ପ୍ରଶାସନିକ ପ୍ରେସର କିମ୍ବା ରାଜନୈତିକ ପ୍ରେସର ଥିବା ଯୋଗୁଁ ଅନକଣ୍ଟେଷ୍ଟ, ନା ଗାଁ ଲୋକଙ୍କର ମତ ନେଇକି?
ଗାଁ ଲୋକ ନେଇ ଏବେ ଆମେ ବସିକିରି କରେ ଶୁଣିରେ ସବୁ ଗାଁର ମୁଖ୍ୟ ମୁଖ୍ୟ ଲୋକ ଡାକିକିରି ବସିକିରି ପ୍ରାର୍ଥୀ ବଛା ହେବ। ତା ଭିତରେ ଲଟେରୀ ମଧ୍ୟ ହେଉଛି, ଯେଉଁଠି ବହୁତ ପ୍ରାର୍ଥୀ ହେବେ। ଏ ପ୍ରକାର କରି କରାହେଉଛି।
ପ୍ରଶାସନିକ କୌଣସି
ପ୍ରଶାସନ କହିଲେ କ'ଣ ହେଇଯିବ କି? ପ୍ରଶାସନକୁ ଲୋକମାନଙ୍କ କ'ଣ ସମ୍ବନ୍ଧ? ପ୍ରଶାସନ କହିଲେ ଆମ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁ ଟିକେ ନିକେ କରୁଛନ୍ତି, ଏମାନଙ୍କୁ ଏକା ସମ୍ବନ୍ଧ। ପ୍ରଶାସନକୁ କେଉଁ ଲୋକ କ'ଣ ଚିହ୍ନିଛନ୍ତି କି?
ଆଗକୁ ଯୋଉ ଲୋକକୁ ଆପଣ ବାଛିଛନ୍ତି, ସେ ଆଗକୁ ଭଲ କରିବେ କିମ୍ବା ଖରାପ କରିବେ?
ନାଇଁ, ବାଛିଛନ୍ତି ବୋଲେ ତାଙ୍କ ପଛରେ ଆମେ ଗାର୍ଡ଼େନ କରି କାମ କରୁ ନା। ଯେଉଁ ଲୋକ ବାଛିବ ହରିଜନ ଲୋକ, ସେ ତ ଏବେ ଆଇଲେ ରାଜନୀତିରେ ହବା ଶିଖିବ, ଆଉ ତାକୁ ଆମେ ବାଟ ଶିଖେଇବାକୁ ପଡ଼ିବ। ଏବେ ଆମର 2007ରେ ଅନକଣ୍ଟେଷ୍ଟ, 2012ରେ ଅନକଣ୍ଟେଷ୍ଟ, ଅନକଣ୍ଟେଷ୍ଟ ଆମର। ସେଥିପାଇଁ ଅନକଣ୍ଟେଷ୍ଟ ହେଲେ ଗାଁ ଗଣ୍ଡାରେ ଶାନ୍ତିରେ ରହୁଛି। ବୋଲେ ଏଇ ଯେଉଁ ତିକ୍ତତା ଦୁଇ ପାର୍ଟି ହେଉଛି, ଏ ଦୁଇ ପାର୍ଟି ହେବନି ବୋଲେ କାହା ଭିତରେ କିଛି ଅଶାନ୍ତି ମଧ୍ୟ ରହିବନି। ଗାଁରେ ଡେଭଲପମେଣ୍ଟ କାମ ମଧ୍ୟ କରିବା ପାଇଁ ସୁବିଧା ହେଉଛି। ଯେଉଁ ସାହି କାମ ସେ ସାହିକି ଡାକିକିରି କରିକିରି କରିବା ପାଇଁ ସୁବିଧା ହେଉଛି।
ଆପଣଙ୍କ ଗ୍ରାମ ସବୁ ପଞ୍ଚାୟତ?
ଆମ ଗ୍ରାମର, ଆମ ପଞ୍ଚାୟତର ଚାରିଟି ଗ୍ରାମ, ଚାରିଟି ଗ୍ରାମ: ସାପପୁଲି, ନିମିଙ୍ଗା, ମହନାପଲ୍ଲୀ, ଦାରୁଭଦ୍ରା। ନମସ୍କାର।